ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସ୍ମିତା। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଯେଉଁଟାକି ଚାର ରେସିପି, ଅଦା ଚା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି କରିବି 2 କପ୍ ଚା। ତ 2 କପ୍ ଚା ପାଇଁ ମୁଁ ଏଇଠି ନେଇଛି 2 ହାଫ୍ କପ୍ ପାଣି। ମୁଁ ଏଇଠି କରିବି ଅମୁଲ ଚା। ତ ଅମୁଲ ଚାକୁ ଟିକେ ଫୁଟିବାକୁ ସମୟ ଲାଗିବ, ନହେଲେ ତା'ର ଟେଷ୍ଟ ଠିକ୍ ଆସିବନି। ସେଥିପାଇଁ ମୁଁ ଆଉ ଅଧା କପ୍ ପାଣି ଅଧିକ ନେଇଛି। ଏବେ ଆମେ ଏଇ ପାଣିକୁ ଟିକେ ଗରମ କରି ନେଇଛନ୍ତି ଆଉ ସେଥିରୁ କିଛି ପାଣି ମୁଁ ଗୋଟେ କପ୍ରେ କାଢ଼ି ନେଉଛି, ଯେଉଁଥିରେ କି ମୁଁ ମୋର ଅମୁଲଟାକୁ ଗୋଳେଇବି। ଧ୍ୟାନ ଦେବେ, ପାଣି ଅଧିକ ଗରମ ନ ହେବା ଦରକାର, ନହେଲେ ତ ଅମୁଲଟି କଟିଯିବ। ମୁଁ ସେଥିରେ ଗୋଟେ ତେଜପତ୍ର ପକାଇ ନେଉଛି ଆଉ ଅଦା, ଲବଙ୍ଗ, ଗୋଲମରିଚ ଏସବୁକୁ ଭଲସେ ଛେଚି ନେଇଛି ଆଉ ସେ ପାଣିରେ ମୁଁ ପକାଇ ଦେଉଛି। ଆମେ କିଛି ସମୟ ପାଇଁ ସିଝେଇବାକୁ ଛାଡ଼ିଦେବା। ଆଉ ଏଇଠି ମୁଁ ଅମୁଲ ନେଇଛି। ତ ଯେହେତୁ ମୁଁ 2 କପ୍ ଚା କରିବି, ତ 4 ଚାମଚ ଅମୁଲ ମୁଁ ଏଥିରେ ପକାଇଛି ଆଉ ଆକୁ ଭଲସେ ଫେଣ୍ଟି ନେବେ ଯାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ଏଇଠି ମୁଁ ଚିନିକୁ 3 ଚାମଚ ଚିନି ନେଇଛି। ତ ଆପଣମାନେ ଚିନିର କ୍ୱାଣ୍ଟିଟି ବଢ଼େଇବା କମେଇ ପାରନ୍ତି। ଏବେ ମୁଁ ଏଥିରେ 2 ଚାମଚ ଚା ପତି ନେଇଯିବି, କାହିଁକିନା ମୁଁ 2 କପ୍ ଚା କରିବି। ତ ସେଥିରେ ଚା ପତି ପକାଇଦେଲି। ଆଉ ଏବେ ମୁଁ ଯେଉଁ ଅମୁଲ ଆଉ ଚିନିକୁ ଭଲସେ ମିକ୍ସ କରି ରଖିଥିଲି, ଏବେ ସେଥିରେ ମୁଁ ତାକୁ ଢାଳିଦେବି। ଏବେ ଆମେ ତାକୁ ଫୁଟେଇବାକୁ ଛାଡ଼ିଦେବା ଆଉ ତାକୁ ଚାମଚରେ ଧୀରେ ଧୀରେ ଗୋଳେଇବା, ଯାହାଫଳରେ କି ଆପଣମାନେ ଦେଖିବେ କି ଚାର ସବୁ ଟେମ୍ପରେଚର୍ଟା ଗୋଟେ ହିଁ ରହିବ। ତ ତାକୁ ଗୋଳେଇବା ଦ୍ୱାରା ଚାର ଟେଷ୍ଟ ବି ଭଲ ଆସିବ। ଆମେ ଚାକୁ ଭଲସେ ସିଝିବାକୁ ଛାଡ଼ିଦେବା, ଯେଉଁଥିରେ କି ଚା ପତିର କଞ୍ଚା ଗନ୍ଧ ଆଉ ଅମୁଲର କଞ୍ଚା ସ୍ମେଲଟା ଯେମିତି ନ ରହିବ ଚାରେ ଆଉ ଚାର ଟେଷ୍ଟଟା ଭଲ ଆସିବ। ଲୋ ଫ୍ଲେମ୍ରେ 3 ମିନିଟ୍ ଯାଏ ଫୁଟିଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ ଦେଇଦେବେ, ଯେଉଁଥିରେ କି ଚାଟା 3-4 ଥର ଉତୁରିବାକୁ ଲାଗିବ ଆଉ ଚାଟା ଭଲସେ ସିଝିଯିବ। ଚା ଅଲରେଡ଼ି ରେଡ଼ି ହେଇଗଲା। ତ ଏଇଟା ଯେହେତୁ ଅମୁଲ ଚା, ତ ଅମୁଲ ଚା ଜଲ୍ଦି ଥଣ୍ଡା ହେଇଯାଏ। ତ ତାକୁ ଜଲ୍ଦି ଜଲ୍ଦି ଆମେ କପ୍କୁ ନେଇଯିବା। ଆଉ ଦେଖନ୍ତୁ, କପ୍ରେ କେତେ ସୁନ୍ଦର ଦେଖାଯାଉଛି। ତାର ଟେଷ୍ଟକୁ ମୁଁ ଏବେ ଟିକେ ଏନହାନ୍ସ କରିବାକୁ ସେଥିରେ ତା ଉପରେ ଟିକେ ମୁଁ ଗୁଜୁରାତି ଗୁଣ୍ଡ ପକାଇ ନେଉଛି। ଆଉ ଏବେ ଚା ରେଡ଼ି ହେଇଗଲା ଆପଣଙ୍କର।